Is Alicia and welcome to Asmika's Kitchen. And today my mom is going to make a special dish which is super delicious and super tasty. And everyone likes to eat this dish and I do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you!
ଆଜି ଆମେ ବନେଇବା ବନ୍ଧାକୋବି ଆଳୁ ତରକାରୀ। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଗୋଟିଏ ଛୋଟ ସାଇଜ୍ ବନ୍ଧାକୋବିକୁ ଭଲ ଭାବରେ ଧୋଇକି ତାକୁ ଏମିତି ପତଳା ପତଳା ଛୋଟ ଛୋଟ କରି କାଟିକି ନେଇଛି ଏହିପରି ଭାବରେ। କିଛି କଟା ହେଇଥିବା ଧନିଆ ପତ୍ର ନେଇଛି। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ଆପଣ ଆ ଜାଗାରେ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଡ୍ରାଏ ମସଲାରେ ଆମକୁ ଦରକାର ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର, ଦୁଇଟି ତେଜପତ୍ର, ଦୁଇଟି ଗୁଜୁରାତି, ଖଣ୍ଡେ ଦାଲଚିନି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, କିଛି ତେଲ ନେଇଛି, ଦୁଇଟି ଟମାଟରକୁ ଛୋଟ କରି କାଟି ନେଇଛି, 4-5 ପାଖଡ଼ା ରସୁଣକୁ ଗ୍ରେଟ୍ କରି ନେଇଛି ଆଉ ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଛି, ଦୁଇଟା ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଗୋଟିଏ ପ୍ୟାନ୍କୁ ଗରମ କରିକି ରଖିଛି। ଏବେ ଏଥିରେ ଆମେ ତେଲକୁ ପକାଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଜିରାକୁ ପକାଇଦେବା, ତେଜପତ୍ର, ଗୁଜୁରାତି ଆଉ ଦାଲଚିନିକୁ ପକାଇଦେବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଅଦା ରସୁଣର ଛେଚାକୁ ପକାଇଦେବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ପାଇଁ ଭଲ ଭାବରେ ଫ୍ରାଏ କରିନେବା, ଯେଉଁଥିରେ କି ଅଦା ରସୁଣରେ ଥିବା ର ସ୍ମେଲ୍ ଭଲ ଭାବରେ ପଳେଇଯିବ। ହେଇ ଦେଖନ୍ତୁ, ଅଦା ରସୁଣ ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରି ଚାଲିବା। ପିଆଜ ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ହେଇ ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ଡ୍ରାଏ ମସଲାକୁ ଆଡ଼୍ କରିବା। ଡ୍ରାଏ ମସଲାକୁ ଆଡ଼୍ କଲାବେଳେ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ, ନହେଲେ ଏଇଟା ପ୍ୟାନ୍ ଲାଗିକି ପୋଡ଼ିଯିବ। ଏଥିରେ ଏବେ ଆମେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ଆଡ଼୍ କରିଦେଲେ। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ହେଇ ଦେଖନ୍ତୁ, ଇଏ ଏବେ ଟିକେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ହାଫ୍ ଚାମଚରୁ ଟିକେ କମ୍ ଲୁଣ ଏଥିରେ ଆଡ଼୍ କରିଦେବେ। ଆଉ ଆକୁ ଆମେ ଭଲ ଭାବରେ ପୁଣି ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିବା, ଯେଉଁଥିରେ କି ଟମାଟୋ ଟିକେ ଶୀଘ୍ର ସଫ୍ଟ ହେଇଯିବ। 4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଟମାଟୋ ଏଠି ଟିକେ ସଫ୍ଟ ହେଇଛି, ମସଲା ବି ଏଠି ଭଲ ଭାବରେ ଫ୍ରାଏ ହେଇଛି। ଏବେ ଆକୁ ଆମେ ଏମିତି ସ୍ପୁନରେ ଭଲ ଭାବରେ ଟିକେ ଟମାଟୋକୁ ଏମିତି ମ୍ୟାସ୍ କରିନେବା। ହେଇ ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ମ୍ୟାସ୍ ହେଇଗଲା। ଏବେ ଏଥିରେ ଆମେ କାଟିକି ରଖିଥିବା କୋବିକୁ ଆଡ଼୍ କରିଦେବା ଆଉ ତା ସହିତ କାଟିକି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା। ଆପଣ ଯଦି ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଥିବେ, ତାହେଲେ ଆପଣ ଏହି ଟାଇମ୍ରେ ଆକୁ ଆଡ଼୍ କରିଦେବେ। ମୁଁ ଏଠି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ତ ମୁଁ ଆକୁ ପରେ ଆଡ଼୍ କରିବି, କାହିଁକିନା ଫ୍ରୋଜେନ୍ ଗ୍ରୀନ୍ ମଟର ବହୁତ ସଫ୍ଟ ଥାଏ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଏହିସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ହେଇ ଦେଖନ୍ତୁ, ଏଠି ବନ୍ଧାକୋବି ଆଉ ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଆଳୁ ଆଉ ବନ୍ଧାକୋବି ସିଝିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଆଉ ମଝିରେ ମଝିରେ ଆମେ କଭରକୁ ବାହାର କରୁଥିବା ଆଉ ଆକୁ ଆମେ ଭଲ ଭାବରେ ଗୋଳଉଥିବା, ନହେଲେ ଇଏ ପ୍ୟାନ୍ ଲାଗିକି ପୋଡ଼ିଯିବାର ଚାନ୍ସ ରହିଥାଏ। ତ ପୁଣି ଆକୁ ଆମେ କଭର କରିକି ବନ୍ଧାକୋବି ଆଉ ଆଳୁ ସିଝିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି କୁକ୍ କରିବା। 12-13 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ବନ୍ଧାକୋବି ଆଉ ଆଳୁ ଏଠି ସିଝି ଆସିଲାଣି। ତ ଏବେ ଆମେ ଏହି ଟାଇମ୍ରେ ଫ୍ରୋଜେନ୍ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ପୁଣି ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ କଭର ବାହାର କରିକି ଆକୁ ଆମେ ଥରେ ଥରେ ଗୋଳଉଥିବା। 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଳୁ ଏଠି ଭଲ ଭାବରେ ସିଝିଛି କି ନାହିଁ, ଏବେ ଆକୁ ଆମେ ଚେକ୍ କରିବା।
ହେ ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ଆଳୁ ଆଉ କୋବି ଏଠି ଭଲ ଭାବରେ ସିଝି ଯାଇଛି। ତ ଏବେ ଏଥିରେ ଆମେ ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗରମ ମସଲାର ଫ୍ଲେଭର ଏହି ତରକାରୀରେ ଭଲ ଭାବରେ ଆସିବା ପାଇଁ ଆମେ ୟାକୁ କଭର କରିକି ଲୋ ଫ୍ଲେମ୍ରେ ରଖିକି ଅଳ୍ପ କିଛି ସେକେଣ୍ଡ ପାଇଁ କୁକ୍ କରିବା। ଅଳ୍ପ କିଛି ସେକେଣ୍ଡ ପରେ ଆମେ କଭରକୁ ବାହାର କରିନେବା ଆଉ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଲାଷ୍ଟରେ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର ବନ୍ଧାକୋବି ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଆମେ କୁକ୍ ଟପ୍କୁ ଅଫ୍ କରିଦେବା। ହେଇ ଦେଖନ୍ତୁ, ଏବେ ଆମର ବନ୍ଧାକୋବି ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ ଏହି ତରକାରୀକୁ ଭାତ, ରୁଟି ଆଉ ପରଟା ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏମିତି ବନ୍ଧାକୋବି ଆଳୁ ତରକାରୀ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.